ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ଫଳ। ଚଳିତ 2024 ବର୍ଷ ପାଇଁ ଅନୁଷ୍ଠିତ ହୋଇଥିବା HSC ଓ SOSC ମଧ୍ୟମା ପରୀକ୍ଷା ଫଳ ଆସନ୍ତା 24 ତାରିଖ ରବିବାର ଦିନ ପ୍ରକାଶ ପାଇବାକୁ ଯାଉଛି।
ଡିଜିଟାଇଜ ମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଏବଂ ସେକ୍ରେଟାରୀଙ୍କର ଦସ୍ତଖତ ରହିବ। ମଧ୍ୟମା ଏବଂ ଏସ୍ଓଏସ୍ ପାଇଁ ଅଫଲାଇନରେ
ଏନେଇ ଓଡ଼ିଶା ସେକେଣ୍ଡାରୀ ବୋର୍ଡ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେବା ସହ ସମସ୍ତ ପରୀକ୍ଷା ଫଳ ଏକ୍ଜାମିନେସନ୍ କମିଟି ଯାଞ୍ଚ ଓ ଅନୁମୋଦନ ପରେ ରବିବାର ଦିନ 10:30ରେ ପ୍ରକାଶ ପାଇବ ବୋଲି କହିଛନ୍ତି।
ଡିଜିଟାଇଜ ମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଏବଂ ସେକ୍ରେଟାରୀଙ୍କର ଦସ୍ତଖତ ରହିବ।
ତେବେ ଦିନ 11:30ରେ ଏହା ବୋର୍ଡ ୱେବସାଇଟ୍ରେ ଛାତ୍ରଛାତ୍ରୀମାନଙ୍କ ଡାଉନଲୋଡ୍ ନିମନ୍ତେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି।
ତାପରେ ସମସ୍ତ ପରୀକ୍ଷାର ରେଜଲ୍ଟ ଏକ୍ଜାମିନେସନ୍ କମିଟିରୁ ଆପ୍ରୁଭ୍ ହେଲା ପରେ 10:30ରେ ଆମର ପବ୍ଲିକେସନ୍ ହେବ ଏବଂ 11:30 ବାଇ 11:30 ଆମର ରେଜଲ୍ଟ ଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ହେବ। କ୍ୟାଣ୍ଡିଡେଟ୍ସ ମାନେ ନିଜର ମାର୍କ ଏବଂ ରେଜଲ୍ଟ ଏବଂ ଗ୍ରେଡ଼୍ ସେମାନେ ଡାଉନଲୋଡ଼୍ କରିପାରିବେ।
ଆସନ୍ତା ରବିବାର ଦିନ 26 ତାରିଖରେ 10:30 ସମୟରେ ଆମର ରେଜଲ୍ଟ ଆନୁଆଲ୍ HSC, ମଧ୍ୟମା ଏବଂ SOSC ଏକା ସମୟରେ ବାହାରିବ ଏବଂ ବାହାରିଲା ପରେ 11:30 ସୁଦ୍ଧା ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ସେଇ ୱେବସାଇଟ୍ଟି ହେଲା www.bseodisha.ac.in। ଏବଂ 12:30 ପୂର୍ବରୁ ସେମାନେ ମାନେ ହେଡ଼ମାଷ୍ଟର୍ସ ମାନେ ତାଙ୍କର ଟାବୁଲେସନ୍ ରେଜିଷ୍ଟର, ଯେଉଁଥିରେ କି ସବୁ ପିଲାଙ୍କର, ସ୍କୁଲର ସମସ୍ତ ପିଲାଙ୍କର ରେଜଲ୍ଟ ରହିବ, ସେଗୁଡ଼ିକ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ତାପରେ ଅପରାହ୍ନ 4ଟା ସମୟରେ, 4ଟା ପୂର୍ବରୁ ଆମର ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ପିଲାମାନେ ଯେମିତି ଡାଉନଲୋଡ଼୍ କରିପାରିବେ, ତା'ର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁକରି ପିଲାମାନଙ୍କୁ କିଛି ଅସୁବିଧା ହେବ ନାହିଁ। ସେ ଅନଲାଇନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ସାର୍ଟିଫିକେଟ୍, ନିଜର ସାର୍ଟିଫିକେଟ୍ ନିଜେ ଡାଉନଲୋଡ଼୍ କରିପାରିବେ ଏବଂ ପ୍ରିଣ୍ଟ ନେଇପାରିବେ।
ସେଇଦିନ ସାର୍ଟିଫିକେଟ୍ ଦେଖିପାରିବେ।
ସେଇଦିନ ସାର୍ଟିଫିକେଟ୍ ସେ ନେଇପାରିବେ।
ସାର୍, ଯେଉଁ ମାନେ ଯେଉଁ ଅଞ୍ଚଳରେ ନେଟ୍ର ସୁବିଧା ନାହିଁ, ସେ ପିଲାମାନେ?
ନେଟ୍ର ଯେଉଁଠି ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ ରେଜଲ୍ଟ ପାଇପାରିବେ। SMS ପାଇବାର ବ୍ୟବସ୍ଥା ହେଲା, ସେମାନେ ତାଙ୍କ ନିଜ ଫୋନ୍ରେ OR10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଟାଇପ୍ କରିବେ, ତାପରେ ସେମାନେ SMS କରିବେ 5676750କୁ। SMS କଲା ପରେ ତାଙ୍କ ପାଖକୁ ରେଜଲ୍ଟଟି ପହଞ୍ଚିବ।
ସାର୍, ଏଇ ଯେଉଁ ଯଦି ଭୁଲ ବା ତ୍ରୁଟି କିଛି ଥାଏ କୌଣସି?
ଚେକିଂ ଅଫ୍ ଆଡ଼ିସନ୍ ଅଫ୍ ମାର୍କସର ବ୍ୟବସ୍ଥା ଆମେ କରିଛୁ। 29 ମେରୁ 12 ଜୁନ୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ହାଇସ୍କୁଲ ପିଲାମାନେ, ହାଇସ୍କୁଲ ଏକ୍ଜାମିନେସନ୍ର ପିଲାମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମଧ୍ୟମା ଏବଂ SOSC ପିଲାମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ।
ସାର୍, ବୋର୍ଡ଼ର ଅଫିସ କାର୍ଯ୍ୟାଳୟ ଭିତରେ କୌଣସି କଣ୍ଟ୍ରୋଲ ରୁମ୍ ନମ୍ବର ଦିଆଯାଇଛି କି ପିଲା ଚାହିଁଲେ?
ହଁ, ଆମର କଣ୍ଟ୍ରୋଲ ରୁମ୍ ଖୋଲିଛି ଆଜିଠାରୁ 7 ଦିନ ପର୍ଯ୍ୟନ୍ତ, ରେଜଲ୍ଟ ବାହାରିବାର 7 ଦିନ ପର୍ଯ୍ୟନ୍ତ। ସେଠାରେ ତାଙ୍କର ଯେକୌଣସି କ୍ୱେରି ଥିବ, ପିଲାମାନେ ହୁଅନ୍ତୁ, ଟିଚର୍ସ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଫୋନ୍ କରିକି ବୁଝିପାରିବେ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।